ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଝୁଡ଼ୁଙ୍ଗ ଆଳୁ ଭଜା। ଝୁଡ଼ୁଙ୍ଗ ଆଳୁ ଦେଖନ୍ତୁ, ମୁଁ ଝୁଡ଼ୁଙ୍ଗ ଆଳୁ ରଖିଛି। ବିନା ପିଆଜ ରସୁଣରେ ଆମେ ଟେଷ୍ଟି ଭଜା ବନେଇବା, ଝୁଡ଼ୁଙ୍ଗ ଆଳୁ ଭଜା। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଦେଖନ୍ତୁ, ମୁଁ ଅଲଡ଼ିକି ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆମେ ବିନା ପିଆଜ ରସୁଣରେ ଆଜି ଅଲଡ଼ି ଆଳୁ ଭଜା କରିବା। ଗ୍ୟାସ୍ ଅନ୍ ଅଛି, ଗୋଟେ କରେଇ ବସାଇ ଦେଇଛି। ମୁଁ ସେଥିରେ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, 4ଟି କଞ୍ଚା ଲଙ୍କା ସବୁ ଭାଜି ହେଇଗଲାଣି। ଆମେ ସେଥିରେ ଏଇ ଅଲଡ଼ି ଆଳୁ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟି ହେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଅଳ୍ପ ଲାଲ ମରିଚ ପକେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ସେଥିରେ ଆମେ ନୋ ଅନିଅନ୍ ଗାର୍ଲିକ୍ର ମସଲା ଗୁଣ୍ଡ 1 ଚାମଚ ପକାଇଦେବା। ଦେଖନ୍ତୁ, ମୁଁ ପକାଇଦେଲି। ତାକୁ ଭଲ ଭାବରେ ଘାଣ୍ଟି ଦେଇ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଭଲ ଭାବରେ ମୁଁ ଘାଣ୍ଟି ଦେଇଛି। ଏବେ ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତାକୁ ମଝିରେ ମଝିରେ ଓଲଟେଇ ତାକୁ ଘାଣ୍ଟୁଥିବା। ଦେଖନ୍ତୁ, ଆମର ଝୁଡ଼ୁଙ୍ଗ ଆଳୁ ଭଜା ସିଝିଗଲାଣି, ହେଇଗଲାଣି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଆମ ଭଜା କେଡ଼େ ସୁନ୍ଦର ଲାଗୁଛି, କଲର୍ ଆହୁରି ବଢ଼ିଆ ଲାଗୁଛି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିବେ। ବିନା ପିଆଜ ରସୁଣ ଝୁଡ଼ୁଙ୍ଗ ଆଳୁ ଭଜା।